ଫ୍ରେଣ୍ଡସ୍, ଦେଖନ୍ତୁ, ଓଏଭିଏସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଏ ବର୍ଷ ପାଇଁ ବିଗ୍ ଭେକେନ୍ସି ଆସିଛି। 1010ଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଲାଷ୍ଟ ଡେଟ୍ ରହୁଛି 6 ଏପ୍ରିଲ 2023 ରହୁଛି। ଏ ସମୟ ସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ନୋଟିଫିକେସନ୍ ଆସିଯାଇଛି। ତେବେ ଆସନ୍ତୁ ଜାଣିନେବା କି ଏ ଯେଉଁ ଓଏଭିଏସ୍ ତରଫରୁ ଭେକେନ୍ସି ଆସିଛି 1010ଟି ପୋଷ୍ଟ ପାଇଁ, କ'ଣ ସବୁ କ୍ୱାଲିଫିକେସନ୍ ରହୁଛି, ପୋଷ୍ଟ କ'ଣ ସବୁ ଭେକେନ୍ସି ରହିବ, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଆପ୍ଲିକେସନ୍ ଫି କେତେ ରହୁଛି। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ଏହାର ଆପଣ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଓଏଭିଏସ୍ ତରଫରୁ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି ଆମେ କହୁଛେ ଓଏଭିଏସ୍ ତରଫରୁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହେବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ପ୍ରିନ୍ସିପାଲ, ସେହିପରି TGT, trained graduate teacher ଏବଂ ଅନେକ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ସବୁ ଭେକେନ୍ସି ରହିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1010ଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଦେଖିପାରୁଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 7 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 6 ଏପ୍ରିଲ 2023 ରହୁଛି ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ଟା ରହିବ 8 ଏପ୍ରିଲ 2023 ରହୁଛି। ଏବଂ ସମସ୍ତେ ଜାଣି ରଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି 1 ଜାନୁଆରୀ 2023 ଆପଣଙ୍କର କାଲକୁଲେସନ୍ ଡେଟ୍ ରହିପାରେ। ଏବଂ ଦେଖୁଛନ୍ତି, ପ୍ରିନ୍ସିପାଲ ପୋଷ୍ଟ ପାଇଁ ମିନିମମ୍ ଏଜ୍ଟା ରହୁଛି 32 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ। ଯଦି ଆପଣ ପ୍ରିନ୍ସିପାଲ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 32ରୁ 50 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଆମେ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଜାଣିବା। ଏବଂ ଅଦର ପୋଷ୍ଟ ପାଇଁ ଦେଖନ୍ତୁ, ଯେଉଁ ଆପଣଙ୍କର teaching and non teaching poster vacancy ରହିବ, ସେଥିପାଇଁ ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଜାଣି ରଖନ୍ତୁ, ଯଦି ଆପଣ ସେହି ଟିଜିଟି କିମ୍ବା ଅଦର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ପଡ଼ିବ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ପ୍ରଥମ ପୋଷ୍ଟ ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ଜାଣି ରଖନ୍ତୁ, ଯଦି ଆପଣ ୟୁଆର୍ କିମ୍ବା ଏସ୍ଇବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 2000 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସ ଯେଉଁ ପ୍ରିନ୍ସିପାଲ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ 1250 ଟଙ୍କା ଆପ୍ଲିକେସନ୍ ଫି ରହିବ। ନେକ୍ସଟ ଦେଖନ୍ତୁ, ଟିଚିଂ ଆଣ୍ଡ ଅଦର ଯେଉଁ ନନ୍ ଟିଚିଂ ପୋଷ୍ଟ ଭେକେନ୍ସି ରହିବ, ସେଥିପାଇଁ ଜାଣି ରଖନ୍ତୁ, ଯଦି ଆପଣ ୟୁଆର୍, ଏସ୍ଇବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 1500 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ସେମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବଂ ଯାହା ବି ଆପଣ ପେମେଣ୍ଟ କରିବେ, ଯେଉଁ ପ୍ରିନ୍ସିପାଲ ହେଲା କିମ୍ବା teaching and non teaching post ପାଇଁ, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏହା ତ ଥିଲା ଆପଣଙ୍କର age limit and application fee ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ। ଧରନ୍ତୁ ଯଦି ଆପଣ ପ୍ରିନ୍ସିପାଲ ପୋଷ୍ଟଟାକୁ ଆପ୍ଲାଏ କରିବେ, ତେବେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବ ନା ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ଆଟଲିଷ୍ଟ 45% ମାର୍କସ୍ ଏଗ୍ରିଗେଟ୍ ଥିବ, ୱିଥ୍ ବିଏଡ଼୍ କରିଥିବେ ଏବଂ ୱାର୍କିଂ ଏକ୍ସପିରିଏନ୍ସ ରହିଥିବ, ତେବେ ହିଁ ଆପଣ ପ୍ରିନ୍ସିପାଲ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେ ଆପଣଙ୍କର ଟିଜିଟି ଇଂଲିଶ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି ଆପଣଙ୍କର ଇଂଲିଶ ଏଜ୍ ଏନ୍ ସବଜେକ୍ଟ ଥିବ, ଯେମିତିକି ଆପଣଙ୍କର ଅନର୍ସ ଥିବ କିମ୍ବା ପାସ୍ ସବଜେକ୍ଟ ଥିବ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ଥିବ କିମ୍ବା ସ୍ପେଶିଆଲ୍ ସବଜେକ୍ଟ ଥିବ। ଆପଣଙ୍କର ସେହି ଗ୍ରାଜୁଏସନ୍ ଲେଭେଲରେ ଜାଣି ରଖନ୍ତୁ, ଇଂଲିଶ ଆପଣ ପଢ଼ିଥିବେ, ତା ସହିତ ଆପଣ ବିଏଡ଼୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ।
ଠିକ୍ ସେପରି ନେକ୍ସଟ ଦେଖନ୍ତୁ, TGT Odia, trained graduate teacher Odia ପାଇଁ ମଧ୍ୟ ସେପରି ସେମ୍ ରହିବ। ଆପଣ ଓଡ଼ିଆ ସବଜେକ୍ଟ ଆପଣ ଗ୍ରାଜୁଏସନ୍ରେ ପଢ଼ିଥିବେ, ଯେମିତିକି ଅନର୍ସରେ ହେଉ କିମ୍ବା ଫାର୍ଷ୍ଟ ସବଜେକ୍ଟ କିମ୍ବା ଇଲେକ୍ଟିଭ୍ କିମ୍ବା ଆପଣଙ୍କର ସ୍ପେଶାଲ୍ ସବଜେକ୍ଟ ରହୁଛି ଗ୍ରାଜୁଏସନ୍ ଲେଭେଲରେ, ତା ସହିତ ଆପଣ ବି.ଏଡ଼୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ, TGT, trained graduate teacher social science ପାଇଁ ଆପଣ ଜାଣି ରଖନ୍ତୁ, ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ଯେମିତିକି ଆପଣ ବିଏରେ ଏ ଚାରିଟା ସବଜେକ୍ଟ ମଧ୍ୟରୁ ଆପଣ ପଢ଼ିଥିବେ। ଯେମିତିକି ଆପଣ ଜାଣି ରଖନ୍ତୁ, ଚାରିଟା ସବଜେକ୍ଟ ମଧ୍ୟରୁ ଆପଣ ଗୋଟିଏ ସବଜେକ୍ଟ ପଢ଼ିଥିବେ, ଯେମିତିକି ହିଷ୍ଟ୍ରି ରହୁଛି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ ଏବଂ ଇକୋନୋମିକ୍ସ। ଏଇ ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟ ପଢ଼ିଥିବେ। ଆହୁରି ମଧ୍ୟ ଆଠଟା ସବଜେକ୍ଟ କହୁଛି, ସେଇ ସବଜେକ୍ଟ ମଧ୍ୟରୁ ମଧ୍ୟ ଗୋଟିଏ ସବଜେକ୍ଟ ପଢ଼ିଥିବେ। ଯେମିତିକି ସବଜେକ୍ଟ ଗୁଡ଼ାକ ହେଉଛି history, geography, economics, political science, Indian polity, Indian economy, Indian geography, landmark in Indian history। ଏହି ସବଜେକ୍ଟ ମଧ୍ୟରୁ ଆପଣ ଗୋଟିଏ ସବଜେକ୍ଟ ପଢ଼ିଥିବେ ଏବଂ ଯେଉଁ ଉପରେ ମୁଁ ମେନସନ୍ କଲି, ସେଇ ସବଜେକ୍ଟ ମଧ୍ୟରୁ ଗୋଟିଏ ପଢ଼ିଥିବେ। ମାନେ ଦୁଇଟା ସବଜେକ୍ଟ ପଢ଼ିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ଆପଣଙ୍କର ଅନର୍ସ ଥାଉ କିମ୍ବା ଇଲେକ୍ଟିଭ୍ ଥାଉ କିମ୍ବା ପାସ୍ ସବଜେକ୍ଟ ଥାଉ। ଏବଂ ତା ସହିତ ସେହିପରି ଆପଣ ବି.ଏଡ଼୍ କରିଥିବା ନିହାତି ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, TGT math ପାଇଁ ଆପଣ BSc କରିଥିବେ ଏବଂ ଦୁଇଟା ସବଜେକ୍ଟ ମଧ୍ୟ ପଢ଼ିଥିବେ। ଏଇସବୁ ସବଜେକ୍ଟରୁ ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ସେହିପରି କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଷ୍ଟାଟିଷ୍ଟିକ୍ସ, ଏଇ ସବଜେକ୍ଟ ମଧ୍ୟ ପଢ଼ିଥିବେ, ଦୁଇଟା ସବଜେକ୍ଟ ପଢ଼ିଥିବେ ଆଣ୍ଡ ବି.ଏଡ଼୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଅରେ ମଧ୍ୟ ଡିଟେଲ୍ସ ମେନସନ୍ ରହୁଛି, ପଢ଼ି ନେବେ। ସେପରି ନେକ୍ସଟ ଦେଖନ୍ତୁ, TGT science ପାଇଁ ଦେଖନ୍ତୁ, ଆପଣ BSc କରିଥିବେ ଏବଂ ଏଇ ସବଜେକ୍ଟ ମଧ୍ୟରୁ ତିନିଟା ସବଜେକ୍ଟ ଆପଣ ପଢ଼ିଥିବେ, ଯେମିତିକି botany, zoology, chemistry, biotechnology and life science। ଏବଂ ସେହିପରି ଆପଣ ଜାଣି ରଖନ୍ତୁ, ବି.ଏଡ଼୍ ମଧ୍ୟ କରିଥିବେ। ଠିକ୍ ଅଛି, ଏ ଅଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। କିନ୍ତୁ ଏହା ବ୍ୟତୀତ ଶେଷରେ ଧ୍ୟାନ ଦିଅନ୍ତୁ, ଏଇସବୁ ତ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ, କିନ୍ତୁ ତା ସହିତ ଆପଣ ଓଷ୍ଟେଟ୍ କିମ୍ବା OTET paper second ଆପଣ ପାସ୍ କରିଥିବେ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ସମସ୍ତଙ୍କ ପାଇଁ କମ୍ପଲସରି ରହୁଛି। ତେବେ ଏତ ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ। ଏବଂ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ପୁଣି ଥରେ ଅପଡ଼େଟ୍ ମଧ୍ୟ କରିଦେବୁ, କିଛି ଚେଞ୍ଜେସ୍ ରହିପାରେ। ଏବଂ ଶେଷରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି, CBT ରହିବ, ସେକେଣ୍ଡରେ ଇଣ୍ଟରଭ୍ୟୁ ରହୁଛି ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏଇ ତିନିଟା ମେଥଡ଼ ଦେଇ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଥିବା ଭେକେନ୍ସି ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଏ ଭେକେନ୍ସି ରିଗାର୍ଡ଼ିଂ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଟାଇପ୍ କରିକି ଲେଖନ୍ତୁ odishajobnews.com, ଯାହାଫଳରେ ଆମେ ପ୍ରତିଦିନ କିଛି ନା କିଛି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ କରୁଛୁ। ତେଣୁ ଫ୍ରି ଥିବା ଟାଇମ୍ରେ ଭିଜିଟ୍ କରନ୍ତୁ odishajobnews.net। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।